ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଇପ୍ ଜବତ, 9 ଅଟକ। ଚୋରା ରାକେଟର ଚେର ଲମ୍ବିଛି କଳିଙ୍ଗନଗରରୁ ଛତିଶଗଡ଼। ସୁକିନ୍ଦା ପୋଲିସ ଏକ ବଡ଼ ଚୋରା ରାକେଟକୁ ଧରିବାରେ ସଫଳ ହୋଇଥିବା ବେଳେ ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 3ଟି ପାଇପ୍ ବୋଝେଇ ଟ୍ରକ୍ ସହ ହାଇଡ୍ରା ମେସିନ୍ ଜବତ କରିଛି ପୋଲିସ। କୃଷି କାର୍ଯ୍ୟରେ ଉନ୍ନତି ଆଣିବା ଲକ୍ଷ୍ୟରେ ସରକାର ପାଇପଲାଇନ୍ ସାହାଯ୍ୟରେ ଚାଷ ଜମିକୁ ପାଣି ପହଞ୍ଚାଇବା ଲକ୍ଷ୍ୟରେ ମେଗା ଜଳଯୋଗାଣ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସୁକିନ୍ଦା ଅଞ୍ଚଳରେ ଚାଲିଥିବା ଏହି କାର୍ଯ୍ୟ ମେଘା ଇଞ୍ଜିନିୟରିଂ ନାମକ ଏକ ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ବ୍ୟବହୃତ ପାଇପଗୁଡ଼ିକ ବିଭିନ୍ନ ସ୍ଥାନରେ ଠିକାଦାର ରଖି କାର୍ଯ୍ୟ ଜାରି ରଖିଥିବା ବେଳେ ଏହି ସୁଯୋଗରେ ଏକ ବଡ଼ ଲୁଟେରା ଗ୍ୟାଙ୍ଗ ସେଗୁଡ଼ିକୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଲୁଟ୍ ଦିନ ଦ୍ୱିପହରେ ହେଉଥିବା କାରଣରୁ ଚୋରି ହେଉଥିବା ନେଇ ସନ୍ଦେହ କରାଯାଇନଥିଲା। ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ 150ରୁ ଉର୍ଦ୍ଧ୍ୱ ପାଇପ୍ ଚୋରି ହୋଇଥିବା ନେଇ ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ଏହି ପାଇପ୍ ଗୁଡ଼ିକ କାଷ୍ଟ ଆଇରନ୍ ହୋଇଥିବାରୁ ତାହାର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏନେଇ ଠିକା ସଂସ୍ଥା ପକ୍ଷରୁ ସମ୍ପଦ କୁମାର ନାୟକ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆମର ଏଇ ଲୋକେସନରେ ପୁରା ଭିଲେଜରେ ପଡ଼ିଛି, ସାଇଡ଼୍ ଗୁଡ଼ାକରେ ମାଲ ପଡ଼ିଛି। ଲୋକାଲ ଲୋକ ଗୋଟେ ପାଇପ୍ ମାଫିଆ ଏଠି ପୁରା ସକ୍ରିୟ ଅଛି। ଆମର ଯେତେ ସାଇଡ଼୍ରେ ସବୁ ମାଲ ପଡ଼ିଛି, ସେ ମାଲ ଗୁଡ଼ା ଉଠେଇ ସବୁ ରାୟପୁର ଭିଲାଇକୁ ଟ୍ରାନ୍ସଫର୍ କରୁଛି। ଆମର ସିକ୍ୟୁରିଟି ପେଟ୍ରୋଲିଂ ସମୟରେ ଗୋଟେ ପିଲା ଦେଖିଲା, ସେଠୁ ଆମକୁ ଇନଫର୍ମ କଲା ଆମର ଇଞ୍ଜିନିୟରକୁ। ତାପରେ ଆମେ ସେଠି ଗଲାରୁ ଆମର ଷ୍ଟାଫ୍ଙ୍କୁ ସେ ପିଲା ସବୁ ମାରିବାକୁ ଆସିଲେ। ତାର ଆଉ କିଛି ଅଧିକା ଷ୍ଟାଫ୍ ନେଇ ଗଲା ପରେ ସେମାନେ ସେଠୁ ପଳେଇଗଲେ। ଆମେ 2ଟା ପିଲା ଆଉ ତାର ହାଇଡ୍ରା ଅପରେଟରକୁ ପୋଲିସ ଷ୍ଟେସନକୁ ଆଣିକି ହ୍ୟାଣ୍ଡ ଓଭର କଲୁ। ଆମେ ସାର୍ କାଲି ରାତି 3ଟା ସୁଦ୍ଧା 2ଟା ଗାଡ଼ି ରିକଭରି କରିଥିଲୁ। ଏବେ ଆଉ ଗୋଟେ ଗାଡ଼ି ରିକଭରି କରୁଛୁ। ସବୁ ପୋଲିସ ଷ୍ଟେସନ ହ୍ୟାଣ୍ଡ ଓଭର କରୁଛୁ। ମାଫିଆ ସାର୍ କେହି ଧରା ପଡ଼ିନାହାନ୍ତି। ସେ ଡ୍ରାଇଭର ସବୁ କହୁଛନ୍ତି ଯେ ଆମେ ଟ୍ରାନ୍ସପୋର୍ଟ ଥ୍ରୁରେ ଆସିଛୁ ଏଠିକି, ଆଉ ଟ୍ରାନ୍ସପୋର୍ଟ ବାଲା ଆସିଲେ ହିଁ ସେ ପ୍ରକୃତ ଆସାମୀ ଜଣାପଡ଼ିବ। ସୁକିନ୍ଦା ଅଞ୍ଚଳରୁ ସାର୍ ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରି କହିବ ନା, ଆମେ ତ କହିପାରିବୁ ନା। ଆମେ ଫ୍ରଣ୍ଟ ପେଜ୍ରେ କାହାକୁ ଜାଣିନୁ ନା, କିନ୍ତୁ ଆମେ ଏଇ ଅପରେଟର ଆଉ ଯେଉଁ ପିଲା କାମ କରୁଥିଲେ ତା ଦେହରୁ 2 ଜଣ ଧରିକି ଆଣିଛୁ। ସେମାନଙ୍କ ଥ୍ରୁରେ ପୋଲିସ ଚାହିଁଲେ କିଛି ବାହାର କରିପାରିବ। ଅଲ୍ ଇଣ୍ଡିଆ ବେସିସ୍ରେ ଗଭର୍ଣ୍ଣମେଣ୍ଟର କାମ ହେଉଛି ନା ସାର୍, ସବୁ ଲୋକେସନ୍ରୁ ପାଇପ୍ ଉଠୁଛି। ଆମର ଚଣ୍ଡିଖୋଲ ଝାରସୁଗୁଡ଼ାରେ ବି ମେଘାର ଉଠିଛି।
ଅଭିଯୋଗ ପାଇବା ପରେ ଥାନା ଅଧିକାରୀ କାବୁଲି ବାରିକ ଏହି ଘଟଣାର ଅନୁଧ୍ୟାନ କରିବା ପରେ ଗୁରୁବାର ଦିନ 3ଟି ପାଇପ୍ ବୋଝେଇ ଟ୍ରକ୍, ପାଇପ୍ ବୋଝେଇରେ ବ୍ୟବହୃତ ହାଇଡ୍ରା ମେସିନ୍ ଜବତ କରିବା ସହ 9 ଜଣ ଅଣଓଡ଼ିଆ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ସବୁ ଗାଡ଼ିଗୁଡ଼ିକରେ ମହାରାଷ୍ଟ୍ର ରାଜ୍ୟର ରେଜିଷ୍ଟ୍ରେସନ ନମ୍ବର ଲେଖାଥିବା ଦେଖିବାକୁ ମିଳିଛି, କିନ୍ତୁ ଲେଖାଥିବା ନମ୍ବରଗୁଡ଼ିକ ଜାଲ ବୋଲି ପୋଲିସ ଜାଣିବାକୁ ପାଇଛି। ଏହି ରାକେଟର ଚେର କଳିଙ୍ଗନଗରରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ଏହି ରାକେଟରେ ସୁକିନ୍ଦା ଓ କଳିଙ୍ଗନଗର ଥାନା ଅଞ୍ଚଳର କିଛି ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ପ୍ରକାଶ କରିଛି। ଯାଜପୁରରୁ ଜିଜ୍ଞାସା ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.